ଠାକୁରାଣୀ ପଳେଇଛନ୍ତି ପାହାଡ଼ ତଳକୁ, ଉପରେ ଅଛନ୍ତି ଅରକ୍ଷିତ ଦାସ। ସନ୍ଧ୍ୟାବେଳେ କହିଲା କ'ଣ ଖାଇବାକୁ ଦେବି ନା ପଖଳା ଭାତ ଶୁଖୁଆ ପୋଡ଼ା। ସେଠି ଖାଇଦେଲେ। ଗାଁର ପିଲାମାନେ କହିଲେ ଆରେ ବାବାଜୀ ହେଇଛି, ସନ୍ତ ହେଉଛି, ଶୁଖୁଆ ଖାଇଛି। କିନ୍ତୁ ଯେତେବେଳେ ସେ ବାନ୍ତି କଲେ, ପେଟ ଭିତରୁ ପାଟିରୁ ଗୋଟା କଦଳୀ ବାହାରିଲା। ଏଠି ଯିଏ ଯାହା ସଂକଳ୍ପ କରିଥିବ, ସତ୍ୟ କରିଥିବ, ତାକୁ ଲଙ୍ଘନ କରିପାରିବ ନାହିଁ।
ଏ ଗୁମ୍ଫାରେ କିଛି ଅଲୌକିକ ଘଟଣା ସବୁ ଦେଖିବାକୁ ମିଳେ।
ସେ ବାଘ ପିଠିରେ ବସିକରି ପାହାଡ଼ ଉପରକୁ ଆସୁଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଜାରି ରହିଛି ଆମର ଅନ୍ୱେଷଣର କାର୍ଯ୍ୟକ୍ରମ। ଆପଣମାନଙ୍କର ଅନୁରୋଧ କ୍ରମେ ଆମେ ଲଗାତାର ଅପଡେଟ୍ ଦେଇ ଚାଲୁଛୁ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ମାଳିକା ବର୍ଣ୍ଣିତ ଜାଗାର ପରିଚୟ। ସେଇଭଳି ଗୋଟିଏ ନୂଆ ଜାଗାରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଅଜଣା ଜାଗା ଆଉ ଅକୁହା କଥା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ଏଇଟା ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଓଳାଶୁଣୀ ମଠ, ସନ୍ଥ ଅରକ୍ଷିତ ଦାସଙ୍କର ସାଧନା ପୀଠ। ଏଠି କୁଆଡ଼େ ଲେଖାଯାଇଛି ମାଳିକାରେ ବର୍ଣ୍ଣିତ ଏ ଜାଗା ଆଗକୁ ହେବ ବହୁତ କିଛି ଲୀଳାଖେଳା। ମାଳିକାରେ ଏ ବିଷୟରେ କ'ଣ ଚର୍ଚ୍ଚା ରହିଛି, ମାଳିକାରେ ଏ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶାରଦ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଆମେ ଯେଉଁ ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛେ, ଏଇଟା ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର ସାଧନା ପୀଠ। କ'ଣ କହିବେ ସେ ବିଷୟରେ, କ'ଣ ଏ ପୀଠର ମହିମା ରହିଛି?
ଆମେ ବର୍ତ୍ତମାନ ଯେହେତୁ ମହାପୁରୁଷ ଅରକ୍ଷିତ ଦାସଙ୍କର ସାଧନା ପୀଠରେ ପହଞ୍ଚିଛେ, ଓଳାଶୁଣୀ ପାହାଡ଼। ମହାପୁରୁଷ ଅରକ୍ଷିତ ଦାସଙ୍କର ଜନ୍ମର ବହୁ ପୂର୍ବରୁ ପଞ୍ଚସଖା ଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ବିଷୟରେ ରଚନା କରିଥିଲେ। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଲକ୍ଷାଧିକ ଗ୍ରନ୍ଥ ରଚନା କରିଥିଲେ, ସେଇ ଗ୍ରନ୍ଥରେ ଯେତେ ଭକ୍ତ ଅଛନ୍ତି ସବୁଠୁ ଏବଂ ଜାତିସୀମର ଭକ୍ତ ଯେଉଁମାନେ, ସମସ୍ତଙ୍କଠାରୁ ଶ୍ରେଷ୍ଠ ଭକ୍ତ ବୋଲି ଅରକ୍ଷିତ ଦାସଙ୍କୁ ପ୍ରତିପାଦନ କରିଥିଲେ।
ଏକ ନମ୍ବର ଲିଷ୍ଟ ଅଛନ୍ତି।
ଏକ ନମ୍ବରରେ ଏଇ ପ୍ରକାର ପଦ ତାଙ୍କର ଲେଖିଥିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚସଖା 256 ଆଉ ଓଳାଶୁଣୀ ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ସେହୁ। ମହାପୁରୁଷ କହୁଛନ୍ତି ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚସଖା 256 ଆଉ ଓଳାଶୁଣୀ ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ସେହୁ। ଏବଂ ଅରକ୍ଷିତ ଦାସଙ୍କ ବିଷୟରେ ଆଉ ଗୋଟେ ଏକାକ୍ଷର ଗୀତାରେ ପ୍ରମାଣ ମିଳେ। ପୁନଶ୍ଚ ମହାପୁରୁଷ ମାଳିକାରେ ବର୍ଣ୍ଣନା କରିଛନ୍ତି, ଅରକ୍ଷିତ ଦାସ ଅଟେ ମୋର ଗେହ୍ଲା ପୁଅ, ମୋ ଆଗରେ ଚାଳିବ ସେ ମାଳିକା ନିର୍ଣ୍ଣୟ। ଇଏ ଯେଉଁ ସବୁ ଠାର ଗାର ଅଚ୍ୟୁତଙ୍କର ଲେଖିଥିଲେ ତାକୁ ବିଶେଷ କରି କ୍ଲିଅର କରିଛନ୍ତି, ବିଶେଷ କରି ଆମ ଆଗରେ ସୁନ୍ଦର ଭାବରେ ଉପସ୍ଥାନ କରିଛନ୍ତି ସନ୍ଥ ଅରକ୍ଷିତ ଦାସ। ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ଗ୍ରନ୍ଥ ରଚନା କରିଥିଲେ ମାଳିକା ପଦ୍ମକଳ୍ପ ଟୀକା, ଏବଂ ଭୀମ ବହି ମଧ୍ୟ ଲେଖିଥିଲେ ପଦ୍ମକଳ୍ପ। ଏବଂ ଏଇ ଓଳାଶୁଣୀ ଠାରେ ରହିକିରି ଅଚ୍ୟୁତ ଏଇ ଓଳାଶୁଣୀ ପାହାଡ଼ ଉପରେ ବସିକିରି ରଚନା କରିଥିଲେ ମାଳିକା ପଦ୍ମକଳ୍ପ ସନ୍ଥ ଅରକ୍ଷିତ ଦାସ, ଯାହାଙ୍କ ଜୀବନରେ ବହୁତ ଅଲୌକିକ କଥା। ଏବଂ ଆହୁରି ଗୋଟେ କଥା, ଆମ ଓଡ଼ିଶା ମାଟିର ଗର୍ବ ଗୌରବ, ଯେମିତି ଆମେ ବୁଦ୍ଧଦେବଙ୍କ କଥା ପଢୁଛେ 2500 ବର୍ଷ ପୂର୍ବ ଇତିହାସରେ, ଯେ କି ରାଜପରିବାର ରାଜପୁତ୍ର ଥିଲେ କିନ୍ତୁ ଗୃହତ୍ୟାଗ କରିଥିଲେ, ସେମିତି ବଡ଼ଖେମୁଣ୍ଡି ରାଜ ପରିବାରର ରାଜକୁମାର ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ, ଯାହାଙ୍କର ପୂର୍ବ ଆଶ୍ରମର ନାଁ ହେଉଛି ବଳଦେବ, ବଳଭଦ୍ର ଦେବ।
ଏସିଆର ଆଲୋକ ବୋଲି ତାଙ୍କୁ କୁହାଯାଏ।
କିନ୍ତୁ ସେ ସମସ୍ତ ରାଜସୁଖକୁ ତ୍ୟାଗ କରି ସନ୍ଥ ହୋଇଥିଲେ। କେମିତି? ତା ପଛରେ ଗୋଟେ ଅଲୌକିକ କାହାଣୀ ଅଛି। କେମିତି ନା, ରାଜପୁତ୍ର ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଭଗବତ ଭକ୍ତି ବହୁତ ଥିଲା, ସାଧୁସନ୍ଥଙ୍କ ପ୍ରତି ଶ୍ରଦ୍ଧା ଭାବନା ଥିଲା। କିଛି ସାଧୁସନ୍ଥ ଆସି ତାଙ୍କ ପାଖରେ ପହଞ୍ଚିଲେ। ସେ ରହୁଥିଲେ କେଉଁଠି? ସେ ସମୟରେ ଚିରସ୍ତାରେ ଥିଲା। ଚିରସ୍ତା ବୋଲି ଯେଉଁଠି ବର୍ତ୍ତମାନ ଆମେ ଯେମିତି କହୁଛେ ସେକ୍ରେଟେରୀ, ବର୍ତ୍ତମାନ ଆମର ଯେମିତି ବର୍ତ୍ତମାନ, ସେତେବେଳେ ସମୟରେ ଚିରସ୍ତା ଥିଲା।
ଆଚ୍ଛା ଆଚ୍ଛା
ଯେମିତି ସେକ୍ରେଟାରୀ ଅଫିସ ଓଡ଼ିଶାରେ ସବୁ ଯାକ ମୁଣ୍ଡ ସେଇଠି ଅଛି, ସବୁ କାଗଜପତ୍ର, ସେ ରାଜାଙ୍କର ଚିରସ୍ତା।
ବାବା, ଏଟା କେବେକା କଥା ଆପଣ କହୁଛନ୍ତି?
କହୁଛି। ଚିରସ୍ତାରେ ଯେତେବେଳେ ସେ ତାଙ୍କର କିଛି କାର୍ଯ୍ୟକ୍ରମ କରୁଥିଲେ, ସନ୍ଥମାନେ ଆସି ପହଞ୍ଚିଲେ, କହିଲେ ଆମେ ରାତ୍ରି ବିଶ୍ରାମ କରୁ ପ୍ରସାଦ। ରାତିରେ ସନ୍ଥମାନେ ରହିଲେ, କିନ୍ତୁ ତାଙ୍କର କିଛି ଆଉ ପାତ୍ରଟା ନଥିଲା କିଛି ଖାଇବାକୁ ଦେବା ପାଇଁ। ତେଣୁ ସେ ଗୋଟେ ଜଣଙ୍କ ବାରିକୁ ରାତିରେ ଗୋଟେ କଦଳୀ ପତ୍ର କାଟିବା ପାଇଁ ପଳେଇଲେ। କଦଳୀ ପତ୍ର କାଟିବା ପାଇଁ ଯାଇଛନ୍ତି, ଗୋଟେ ବୁଢ଼ୀ ଦେଖିଲା କିଏ ରାତିରେ ପତ୍ର ନେଉଛି, କହିଲା କିଏ ଅରକ୍ଷିତଟା ରାତି ଅଧରେ ପତ୍ର କାଟୁଛି। ତାଙ୍କ ଭିତରେ ସେଇ ଶବ୍ଦଟା ମନ ଭିତରେ ତାଙ୍କର ଗୋଟେ କମ୍ପନ ସୃଷ୍ଟି କଲା, ଶିହରଣ ସୃଷ୍ଟି କଲା। କହିଲେ ପ୍ରକୃତ ଅରକ୍ଷିତ, ଅରକ୍ଷିତ ଅର୍ଥ ଯେ ଆମେ କହୁଛେ ଭିକାରୀ, ଯାହା କିଛି ନାହିଁ, ଏମିତି ନୁହଁ। ଅରକ୍ଷିତ ହେଉଛି କ'ଣ ନା ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ, ଯାହାକୁ ସେ ପରମ ବ୍ରହ୍ମ ଅକାର ବ୍ରହ୍ମ ଏକାକ୍ଷର ବ୍ରହ୍ମ ଯାହାକୁ ରକ୍ଷା କରନ୍ତି, ତାଙ୍କ ଦ୍ୱାରା ଯିଏ ରକ୍ଷିତ ସିଏ ହେଉଛି ଅରକ୍ଷିତ, ଏକାକ୍ଷର ଦ୍ୱାରା। ତ ତାଙ୍କ ଭିତରେ ସେ ବୈରାଗ୍ୟ ଆସିଲା। ପରବର୍ତ୍ତୀ ସମୟରେ ସେ ଜଗନ୍ନାଥ ଦର୍ଶନ କରିଛନ୍ତି, ସମଗ୍ର ତୀର୍ଥ ଦର୍ଶନ କରି କରି ଆସି ପହଞ୍ଚିଥିଲେ। ଏବଂ ଏଠି ସେ ଲେଖିଥିଲେ, ସୁନ୍ଦର କଥା କହିଛନ୍ତି, ଜଳ ଗୀତା ଲେଖିଥିଲେ, କାକରୁ ଗରୁଡ଼ ପର୍ଯ୍ୟନ୍ତ ଜଳରୁ ଜାତ, ଏ ସମସ୍ତ ବହୁତ କଥା ତାଙ୍କର ମାଳିକା ଭିତରେ। ମହାଗୁପ୍ତ ପଦ୍ମକଳ୍ପ ମାଳିକା ଅତି ସୁନ୍ଦର ଭାବରେ ପ୍ରସିଦ୍ଧ। ଆଉ ବହୁତ କଥା ବି ତାଙ୍କ ପଦ୍ମକଳ୍ପ ମାଳିକାରେ, ଯେମିତି ବହୁତ ସନ୍ଥ ମହାପୁରୁଷ ପରବର୍ତ୍ତୀ ସମୟରେ ଆସିବେ ବୋଲି ସିଏ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। ଆମର ଯେଉଁ ଚୌଦ୍ୱାରରେ କ'ଣ କ'ଣ ଲୀଳା ଘଟିବ, ଚୌଦ୍ୱାରରେ କିଏ କିଏ ଲୀଳା ହେବ, ଚୌଦ୍ୱାରରେ ଯୁଦ୍ଧ ହେବ, ଆମେ ଯେଉଁ ଚୌଦ୍ୱାର ଉପରେ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ତାହା ମଧ୍ୟ ଅରକ୍ଷିତ ଦାସଙ୍କର ଲେଖା।
ଆଚ୍ଛା ଆଚ୍ଛା ଅର୍କିତ ଦାସ ଲେଖିଥିଲେ।
ଏବଂ ସେ ସମୟରେ ବ୍ରିଟିଶ ଶାସନ ମଧ୍ୟ ଆସିଯାଇଥିଲା। ଏବଂ ତାଙ୍କର ଆହୁରି ଜୀବନରେ ଅଲୌକିକ କଥା, ଯେତେବେଳେ ଆସି ଓଳାଶୁଣେ ପହଞ୍ଚିଲେ, ଥରେ ଅରକ୍ଷିତ ଦାସ ତାଙ୍କ ଭିତରେ ଅବଧୂତ ବ୍ରହ୍ମାବଧୂତ ଥିଲେ। ତାଙ୍କ ଭିତରେ ଅବଧୂତ ବୋଇଲେ କ'ଣ ନା ଯେ ନିଜ ଅବୟବକୁ ଧୌତ କରନ୍ତି, ଏମିତି ସାଧନା ସିଦ୍ଧ ଥିଲେ। ତାଙ୍କ ନିଜର ନାଡ଼ି ପେଟ ଭିତରୁ ଅନ୍ତର୍ବୁଜଳା ବାହାର କରି ମଧ୍ୟ ସେ ପରିଷ୍କାର ପାଣି ଧୋଇ ପରି ଦେଉଥିଲେ। ତ ଯାଇଛନ୍ତି, ସେ ଜଣେ ବୁଢ଼ୀ ମା ଘରେ ଭିକ୍ଷା କଲେ। ବୁଢ଼ୀ ମା ଜଣେ ତାଙ୍କୁ ସନ୍ଧ୍ୟାବେଳେ କହିଲା, କ'ଣ ଖାଇବାକୁ ଦେବି? ନା ପଖାଳ ଭାତ ଶୁଖୁଆ ପୋଡ଼ା। ସେଠି ଖାଇଦେଲେ। ଗାଁର ପିଲାମାନେ କହିଲେ, ଆରେ ବାବାଜୀ ହେଇଛି, ସନ୍ତ ହେଉଛି, ଶୁଖୁଆ ଖାଇଛି। କିନ୍ତୁ ଯେତେବେଳେ ସେ ବାନ୍ତି କଲେ, ତା ପେଟ ଭିତରୁ ପାଟିରୁ ଗୋଟା କଦଳୀ ବାହାରିଲା। ଏମିତି ତାଙ୍କ ଜୀବନରେ ବହୁତ ଅଲୌକିକ ଘଟଣା ରହିଯାଇଛି।
ଅଲୌକିକ ଘଟଣା ସବୁ ଘଟିଯାଇଛି।
ପୁନଶ୍ଚ ମହାପୁରୁଷ ମଧ୍ୟ ମାଳିକାରେ ଲେଖିଛନ୍ତି ସେଇ ଶିବକଳ୍ପରେ, ଅରକ୍ଷିତ ଦୀକ୍ଷା ଅଘୋର ନୀତିକୁ ଶିଶୁ ଆଚରଣୀୟ ଥିବ, ଏକ ଶିଷ୍ୟ ତାଙ୍କ ବେନି ଶିଷ୍ୟ ନାହିଁ ପାଗଳରେ ଦିନ ନବ। ମଧ୍ୟ ସେ ରାଜପୁତ୍ର ହେଲେ ମଧ୍ୟ ପାଗଳ ଭଳି ଭ୍ରମଣ କରୁଥିଲେ। ଏକ ଶିଷ୍ୟ ଏକାକ୍ଷର ବ୍ରହ୍ମ ପ୍ରଚାର କରୁଥିଲେ, ବେନି ଶିଷ୍ୟ ନାହିଁ, ମାନେ ଜଗତକୁ ସେ ଗୋଟାଏ ଦୃଶ୍ୟ ଦେଖିଥିଲେ, ଏକ ଭାବ। ଏବଂ କୁହାଯାଏ ଯେ ସ୍ୱୟଂ ଭଗବାନଙ୍କର ଅଂଶ ଅବତାର ଅରକ୍ଷିତ ଦାସ ଏଇଠାରେ ଶୂନ୍ୟ ସେବା ଦେଇଥିଲେ ଏବଂ ପାହାଡ଼ ଉପରେ ଓଳାଶୁଣୀ ଠାକୁରାଣୀ ଥିଲେ, କିନ୍ତୁ ଏଠି କେହି ରହିପାରୁନଥିଲେ। ଅରକ୍ଷିତ ଦାସ ଆସିଲେ, ଠାକୁରାଣୀ ପଳେଇଛନ୍ତି ପାହାଡ଼ ତଳକୁ, ଉପରେ ଅଛନ୍ତି ଅରକ୍ଷିତ ଦାସ। ତେଣୁ ତଳେ ବସିଛି ଠାକୁରାଣୀ, ଉପରେ ଦାସ ଅରକ୍ଷିତ, ଏମିତି କଥା ଅଛି। ଏବଂ ଆହୁରି ଗୋଟାଏ କଥା ଅଛି, ଏଇ ପୀଠ ସତ୍ୟପୀଠ ଧର୍ମପୀଠ, ଏଇ ପୀଠ ସତ୍ୟ, ଏଠି କେହି ସତ୍ୟ କରି ଭୁଲି ଯାଇପାରେ ନାହିଁ, କହେ ଦାସ ଅରକ୍ଷିତ। ଏଠି ଯିଏ ଯାହା ସଂକଳ୍ପ କରିଥିବ, ସତ୍ୟ କରିଥିବ, ତାକୁ ଲଙ୍ଘନ କରିପାରିବ ନାହିଁ। ମାଳିକାରେ ବହୁତ କଥା ଅରକ୍ଷିତ ଦାସଙ୍କ ଭିତରେ ଅଛି, କିନ୍ତୁ କେଉଁମାନେ ଜାଣିବେ ନା ଗତ ଆଗତର ଯୁଗ ତ ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। କହିଲେ ଗତ ଆଗତର ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ସମସ୍ତ କଥା ଜାଣିପାରିବେ ନାହିଁ। ଯେଉଁମାନେ ଭକ୍ତ ସଜ୍ଜନ ସେମାନେ ଜାଣିପାରିବେ। ଏବଂ ମୁଁ ଏଇଠି ଆମର ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ସମସ୍ତେ ଆସି ଏଠି ମହାପୁରୁଷଙ୍କ ଦର୍ଶନ ଥରେ କରିଯାଆନ୍ତୁ। ନିଶ୍ଚିତ ତାଙ୍କର ମନର ଅଭିଳାଷ ମହାପୁରୁଷ ପୂରଣ କରିବେ ଏବଂ ମହାପୁରୁଷଙ୍କ ଶାସ୍ତ୍ର ପାଠ କରନ୍ତୁ, ତାଙ୍କୁ ଦିଗ୍ଦର୍ଶନ ମିଳିବ। ଏହା ଏତିକିରେ ବିଶ୍ୱବାସୀ ମହାପୁରୁଷଙ୍କ କୃପାରୁ ରକ୍ଷା ପାଆନ୍ତୁ, ଶାନ୍ତି ପାଆନ୍ତୁ।
କିନ୍ତୁ ବାବା, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ଗୁମ୍ଫା ରହିଛି, ଏ ଗୁମ୍ଫାରେ କିଛି ଅଲୌକିକ ଘଟଣା ସବୁ ଦେଖିବାକୁ ମିଳେ, କ'ଣ କହିବେ?
ଇଏ ଗୁମ୍ଫାରେ ବହୁତ କଥା ଅଛି। ଏଇଠି ଅରକ୍ଷିତ ଦାସ ଯେତେବେଳେ ଥିଲେ, ସେ ବାଘ ପିଠିରେ ବସିକରି ପାହାଡ଼ ଉପରକୁ ଆସୁଥିଲେ।
ଆଚ୍ଛା
ହଁ, ବାଘ ପିଠିରେ। ତେଣୁ ଏ ଜାଗାରେ ବାଘ ହଉ କି ହରିଣ ହଉ, ଖାଦ୍ୟ ଖାଦକର ଏ ଜାଗାରେ ଶତ୍ରୁତା ହଏନି। ଉଦାହରଣ ସ୍ୱରୂପ ବାଘଟା ଛେଳିକୁ ଖାଇଯାଏ, କିନ୍ତୁ ଏ ସ୍ଥାନରେ ଛେଳିକି ବାଘ ଖାଇବନି। ଏଠି ଖାଦ୍ୟ ଖାଦ୍ୟକର ଶତ୍ରୁ ମିତ୍ର ନାହିଁ।
ଆଚ୍ଛା,
ଯେଉଁ ସ୍ଥାନରେ ପହଞ୍ଚିଲେ ସମସ୍ତଙ୍କ ଭିତରେ ଗୋଟେ ବିଶ୍ୱ ମୈତ୍ରୀ ଭାବନା ଜାଗ୍ରତ ହେଇଯାଏ।
ସମସ୍ତ ମିତ୍ର। ଆଚ୍ଛା, ତେବେ ଆପଣ ଶୁଣିଗଲେ ବର୍ତ୍ତମାନ ମାଳିକା ବେସର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ ଯାହା କିଛି କହିଗଲେ, ଅନେକ ଅଲୌକିକ ଘଟଣା ଘଟିବ ଏହି ପୀଠରେ, ମାଳିକାରେ ବର୍ଣ୍ଣିତ ହୋଇଛି। କଳିଯୁଗ ଶେଷରେ ହେବ ବହୁତ କିଛି ଲୀଳାଖେଳା, ଯାହା ମାଳିକାରେ ଲେଖାଯାଇଛି, କିନ୍ତୁ ଆଗକୁ ସତ୍ୟରେ ରୂପାନ୍ତରିତ ହେବ। ତେବେ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ସତ୍ୟଭଞ୍ଜ ଚ୍ୟାନେଲ ଆପଣଙ୍କୁ ଲଗାତାର ଅପଡେଟ୍ ଦେଇ ଚାଲିଛି ମାଳିକା ବର୍ଣ୍ଣିତ କେଉଁ କେଉଁ ଜାଗା ରହିଛି ଆଉ କ'ଣ କ'ଣ ରହିଛି ଏ ଜାଗାର ବିଶେଷତ୍ୱ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।
ଗାଦିର।
ଜୟ ଜଗନ୍ନାଥ, ଜୟ पंचसखा।